ଭାରତକୁ ନେଇ ଆମେରିକାରୁ ଏମିତି ଏକ ଖବର ଆସିଛି, ଯାହାକୁ ଶୁଣି ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ଚିନ୍ତାରେ ପଡ଼ିଯାଇଛି ରୁଷ। ତେବେ ଆମେରିକାରେ ଏଭଳି କ'ଣ କଥା ଉଠିଲା ଯେ ଯାହାକୁ ନେଇ ଏବେ ରୁଷ ଚିନ୍ତାରେ ପଡ଼ିଛି, ଚାଲନ୍ତୁ ଜାଣିବା। ଆମେରିକା ସଂସଦରେ ଭାରତକୁ ହୋଇଛି ଭୁରି ଭୁରି ପ୍ରଶଂସା। ଆମେରିକା ସଂସଦରେ ଭାରତକୁ ନେଇ ଏପରି ଏକ ଦାବି ଉଠିଛି, ଯାହାକୁ ନେଇ ଭାରତ ଖୁସି ହୋଇଯାଇଛି। ଆମେରିକା କହିଛି, ଭାରତକୁ ନାଟୋ ସହିତ ଯେମିତି ହେଲେ ସମ୍ପୃକ୍ତ କରାଯାଉ ଆଉ ପାକିସ୍ତାନକୁ ଆମେରିକା ତରଫରୁ ଦିଆଯାଉଥିବା ସମସ୍ତ ସହଯୋଗକୁ ରଦ୍ଦ କରାଯାଉ। ଆମେରିକାର ସଂସଦର ବିଚାରପତି ମାର୍କୋ ରୁବିଓ ଏହାକୁ ନେଇ ସଂସଦରେ ଏକ ବିଲ୍ ମଧ୍ୟ ପାସ୍ କରିଦେଇଛନ୍ତି। ବିଲ୍ରେ ଭଲ ଭାବେ ଲେଖା ହୋଇଛି ଯେ ଭାରତକୁ ଆମେରିକା ତରଫରୁ ଠିକ୍ ସେମିତି ସାହାଯ୍ୟ ମିଳିବା ଉଚିତ, ଯେମିତି ନାଟୋ ପକ୍ଷରୁ ଜାପାନ, ଇସ୍ରାଏଲ ଭଳି ବିଭିନ୍ନ ଦେଶକୁ ମିଳୁଛି। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଛି ରୁଷ। ଆଉ ଏହି କାରଣ ପାଇଁ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉଛି। ଅର୍ଥାତ୍ ଆମେରିକା ୟୁକ୍ରେନକୁ ନାଟୋରେ ସାମିଲ କରିବାକୁ ଚାହିଁଛି। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମାର୍କୋ ରୁବିଓ ଏଭଳି କଥା କହିଲେ, ଯାହାକୁ ଶୁଣି ରୁଷ ଏବେ ଖୁସି ପ୍ରକଟ କରିଛି। ସଂସଦରେ ମାର୍କୋ ରୁବିଓ ଏଭଳି ଏକ ବିଲ୍ ପାସ୍ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ଯଦି ଭାରତ କୌଣସି ଅସ୍ତ୍ରଶସ୍ତ୍ର ରୁଷଠାରୁ କିଣିବାକୁ ଚାହିଁବ, ତାହେଲେ ଆମର କୌଣସି ଆପତ୍ତି ନାହିଁ କି ଭାରତ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଏ ନାହିଁ। ଏଠି କହି ରଖୁଛି କି ଯେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୋଇଥିଲେ, ସେତେବେଳେ ପାକିସ୍ତାନର ସମସ୍ତ ସହଯୋଗକୁ ବନ୍ଦ କରିଦେଇଥିଲେ। ଆଉ ଏବେ ମଧ୍ୟ ସେୟା କରିବାକୁ ଯାଉଛି ଆମେରିକା, ଆଉ ଯାହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ତେଣୁ ଏଥର ଯଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲେ, ତାହେଲେ ଭାରତକୁ ନାଟୋ ଦେଶରେ ସାମିଲ କରିବା ସହ ସମସ୍ତ ସୁବିଧା ମଧ୍ୟ ନାଟୋ ପକ୍ଷରୁ ମିଳିବ ଆଉ ରୁଷ ଦେଶରେ ମଧ୍ୟ ଖୁସି ମନାଯିବ। ହେଲେ ତଳିତଳାନ୍ତ ହେଇଯିବ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।